ନମସ୍କାର, ସଚେତନ ଦୁନିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ବର୍ତ୍ତମାନ ମୁଁ ରାଉରକେଲାର 8 ନମ୍ବର ସ୍ଥିତ କମ୍ୟୁନିଟି ସେଣ୍ଟର ନିକଟରେ ଥିବା ଶିବ ମନ୍ଦିରରେ ଆସି ପହଞ୍ଚି ଯାଇଛି ଏବଂ ଏଇଠି ଆସନ୍ତୁ ପଚାରି ବୁଝିବା ନନାଙ୍କ ଠାରୁ ଏ ମନ୍ଦିର ବିଷୟରେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଟିକେ କହିଦେବାକୁ ଚାହେଁ ଯେ ଏଇ ଯେଉଁ ମୁଁ ପ୍ରତ୍ୟେକ ସେକ୍ଟରକୁ ଯାଇକି ପ୍ରଥମେ ପୁରୁଣା ମନ୍ଦିର, ତାପରେ ନୂଆ ମନ୍ଦିର ସବୁ ଯାଇକି ସେଠି ଯେଉଁ କଭର୍ କରୁଛି, ସେ ମନ୍ଦିର ବିଷୟରେ ବା ମଠ ବିଷୟରେ ବା ଆଶ୍ରମ ବିଷୟରେ ନନା ବା ବାବାମାନଙ୍କୁ ପଚାରୁଛି ବା ପୂଜକମାନଙ୍କୁ ପଚାରୁଛି। ତା'ର ମୁଖ୍ୟ କାରଣ ହେଉଛି, ଯେଉଁମାନେ ଆଗରୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି କରିଥିଲେ ବା ଏଠି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିଲେ ବା ବିଜନେସ୍ କରୁଥିଲେ ଏବଂ ଦୀର୍ଘ 30-40 ବର୍ଷ କାଳ ଏଠି ରାଉରକେଲାରେ ସେମାନେ ଅତିବାହିତ କରିଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ରାଉରକେଲାରେ ଆଉ ରହୁନାହାନ୍ତି। ସେମାନେ ନିଜ ନିଜ ଗାଁକୁ ଚାଲିଗଲେଣି ବା ଅନ୍ୟତ୍ର ଯାଇକରି ସେଠାରେ ବସତି ସ୍ଥାପନ କରି ରହୁଛନ୍ତି, ବସବାସ କରୁଛନ୍ତି। ତ ଏ ଭିଡ଼ିଓ ବନେଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେଇମାନଙ୍କ ପାଇଁ, ଯେଉଁମାନେ ଆଗରୁ ରାଉରକେଲାରେ ଏତେ ବର୍ଷ ଥିଲେ ଏବଂ ପ୍ରତ୍ୟେକ ମଠ, ମନ୍ଦିର, ଆଶ୍ରମ, ବଜାର ସବୁ ଯାଉଥିଲେ, ବୁଲୁଥିଲେ, ଦେଖୁଥିଲେ। ଏବେ ତ ସେମାନେ ନାହାନ୍ତି, ସେସବୁ ଜାଗା ଦେଖିପାରୁନାହାନ୍ତି କି ଯାଇପାରୁନାହାନ୍ତି। ଏ ଭିଡ଼ିଓ ମାଧ୍ୟମରେ, ସଚେତନ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସେମାନେ ସେ ପୁରୁଣା ସ୍ମୃତିକୁ ମନେ ପକାଇ ପାରିବେ, ପୁରୁଣା ଦିନର କଥା ଗୁଡ଼ାକ ମନେ ପକାଇ ପାରିବେ ଏ ମଠ, ମନ୍ଦିର, ଆଶ୍ରମ ଦେଖିକିରି। ଉଦ୍ଦେଶ୍ୟ ହେଉଛି ଏଇଆ, ଏହା ଛଡ଼ା ଆଉ କୌଣସି ଉଦ୍ଦେଶ୍ୟ ନାହିଁ। ତେଣୁ ଆସନ୍ତୁ ଏଇ 8 ନମ୍ବର ଶିବ ମନ୍ଦିରର ନନାଙ୍କ ଠାରୁ ପଚାରି ବୁଝିବା ଏ ମନ୍ଦିର ବିଷୟରେ। ନନା ପ୍ରଣାମ।
ଆୟୁଷ୍ମାନ।
ଆପଣ ଟିକେ ପରିଚୟ ଦିଅନ୍ତୁ।
ପରିଚୟ, ଆମ ଗାଁ ହେଉଛି ଭଦ୍ରକ ଜିଲ୍ଲା।
ଆପଣ ନାଁଟା କୁହନ୍ତୁ ଆଜ୍ଞା।
ନିର୍ମଳ ଚନ୍ଦ୍ର ପଣ୍ଡା।
ଆଜ୍ଞା, ଗାଁଟା ଭଦ୍ରକ ଜିଲ୍ଲା।
ଭଦ୍ରକ ଜିଲ୍ଲା ଆରଡ଼ି ଆଖଣ୍ଡଳମଣିଙ୍କ ନିକଟସ୍ଥ।
ଆପଣ ବାବାଙ୍କ ପାଖରେ ରହୁଛନ୍ତି, ବହୁତ ଭାଗ୍ୟବାନ ବ୍ୟକ୍ତି। ଆଉ ଏଠି କେଉଁଠି ରହୁଛନ୍ତି? ରାଉରକେଲାରେ?
ଏଠି ପାଖରେ ଝୁମ୍ପୁଡ଼ି କରି ରହିଛି।
ଆଜ୍ଞା। ଆପଣ ଖାଲି ଏତିକି କୁହନ୍ତୁ, ମୁଁ ଯେଉଁ ସବୁ ମାନେ ଆମ ଦର୍ଶକ ବନ୍ଧୁମାନଙ୍କୁ କହୁଥିଲି, ଏଇଟା ରାଉରକେଲା ହେଉଛି ଗୋଟେ ମିନି ଇଣ୍ଡିଆ। ଏଠି ଆପଣଙ୍କର ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଲୋକଙ୍କୁ ଆପଣ ପାଇବେ ଏବଂ ଭାରତବର୍ଷର ପ୍ରତ୍ୟେକ ରାଜ୍ୟର ଲୋକଙ୍କୁ ପାଇବେ, ଏପରିକି ଭାରତ ବାହାରେ ବିଦେଶୀ ଲୋକଙ୍କୁ ମଧ୍ୟ ଏଠୁ ପାଇବେ। ତେଣୁକରି ରାଉରକେଲାକୁ ମିନି ଇଣ୍ଡିଆ ବୋଲି କୁହାଯାଏ। ତ ଆପଣ ଖାଲି ଏତିକି କୁହନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କୁ, ଏ ଯେଉଁ ମନ୍ଦିରରେ ଆମେ ଛିଡ଼ା ହେଇଛୁ, 8 ନମ୍ବର ଶିବ ମନ୍ଦିର, କମ୍ୟୁନିଟି ସେଣ୍ଟର ପାଖରେ, ଏ ମନ୍ଦିର କେବେ ପ୍ରତିଷ୍ଠା ହେଇଥିଲା?
ପ୍ରତିଷ୍ଠା 80 ମସିହା ଠାରୁ ମୁଁ ତ ଆସିଲି, ତାପରେ 80 ମସିହା ପରେ ପରେ ପ୍ରତିଷ୍ଠା ହେଲା। ଆଉ
80 ମସିହା ବେଳକୁ ମନ୍ଦିର ଥିଲା ଏଠି?
ନା, ମନ୍ଦିର ନଥିଲା।
ମନ୍ଦିର ନଥିଲା।
ଚାଳ ଘରେ ଥିଲା।
ଓ, ଚାଳ ଘରେ ଠାକୁର ଥିଲେ।
ହଁ।
ତାପରେ ଧୀରେ ଧୀରେ ମାନେ ହଁ, 2-4 ବର୍ଷ ଭିତରେ ଧୀରେ ଧୀରେ ମନ୍ଦିର ଆରମ୍ଭ ହେଲା।
ବର୍ଷ ଭିତରେ। ଆରମ୍ଭ ହେଲା।
ଆଜ୍ଞା। ଆପଣ ଆଉ ଗୋଟିଏ ଖାଲି କଥା କୁହନ୍ତୁ ଯେ ଆପଣ ସେଇ ଦୀର୍ଘ ଏତେ ବର୍ଷ ହେଲା, 40 ବର୍ଷ ଉପରେ ହେଲା, 80 ମସିହାରେ ଯେଉଁ ରହିଛନ୍ତି ଏଠି, କିଛି ଅଲୌକିକ ଘଟଣା ଘଟିଛି କି ମନ୍ଦିରରେ?
ନା।
କିଛି ଘଟିନି?
କିଛି ଘଟିନି।
ଆଚ୍ଛା, ଆଉ ଯେଉଁ ଭକ୍ତମାନେ ଆସନ୍ତି ତାଙ୍କର ମନସ୍କାମନା ସବୁ ପୂର୍ଣ୍ଣ ହୁଏ?
ନିଶ୍ଚିତ, ପୂର୍ଣ୍ଣ ନ ହୋଇଥିଲେ ଲୋକମାନେ ଆସୁଥାନ୍ତେ କାହିଁକି?
ଆଜ୍ଞା। ତ ନନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ ଏତେ ସବୁ କଥା କହିଲେ, ଆପଣ ନିଜର କଥା କହିଲେ ଏବଂ ମନ୍ଦିର ବିଷୟରେ କହିଲେ, କେବେ ପ୍ରତିଷ୍ଠା ହେଇଥିଲା ସେତିକି ଯଦିଓ ଆପଣଙ୍କର ସଠିକ୍ ମନେ ନାହିଁ, କିନ୍ତୁ 80 ମସିହା ବେଳକୁ ଆପଣ ଆସିଛନ୍ତି ଏବଂ ଏଠି ସେତେବେଳେ ଚାଳ ଘର ଥିଲା।
ମୁଁ ଆସିଛି।
3-4 ବର୍ଷ ପରେ
3-4 ବର୍ଷ ପରେ ହେଲା ଆଉ।
ମନ୍ଦିର ତିଆରି ହେଲା। ଆପଣଙ୍କୁ ନନା ବହୁତ ବହୁତ ଧନ୍ୟବାଦ। ଦେଖିଲେ ତ ଆଜ୍ଞା, ଇଏ ହେଉଛି 8 ନମ୍ବର ଶିବ ମନ୍ଦିର।
ତା ପାଖକୁ ମଙ୍ଗଳା ମନ୍ଦିର ଅଛି।
ତା ପଛପଟେ ମଙ୍ଗଳା ମନ୍ଦିର। ଆଉ କି କି ମନ୍ଦିର ଅଛି ଏଠି କହିଦିଅନ୍ତୁ।
ଗୁଣ୍ଡିଚା ଘର ମନ୍ଦିର।
ଆଚ୍ଛା।
ଜଗନ୍ନାଥ ଆସନ୍ତି।
ଆଜ୍ଞା।
ଜଗନ୍ନାଥ ମାଉସୀ ଘର।
ମାଉସୀ ମା ଘର। ଆଚ୍ଛା, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ନିଶ୍ଚିତ ଭାବରେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମର ଏ ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇକି ଯେତେ ସବୁ ଭଲ ଭଲ ଭିଡ଼ିଓ ତିଆରି କରିବି ସେସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ରହୁଛି, ରାଉରକେଲାର ସେକ୍ଟର 8ରୁ ମୁଁ ରାଜାରାମ ସ୍ୱାଇଁ, ନମସ୍କାର।